ଜଗନ୍ନାଥ। ସମସ୍ତେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କୃପାରୁ ଭଲରେ ଥିବେ, କୁଶଳରେ ଥିବେ, ସୁସ୍ଥରେ ଥିବେ। ସମସ୍ତଙ୍କର ଆରାଧ୍ୟ ଦେବତା ସେଇ ମହାପ୍ରଭୁଙ୍କୁ ଆରାଧନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ମେ ମାସ 3 ତାରିଖ ଶନିବାର, ବୈଶାଖ ମେଷ 20 ଦିନ। ରବି ଅଛନ୍ତି ମେଷ ରାଶିରେ। ବୈଶାଖ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଦିନ 7ଟା ବାଜି 51 ମିନିଟ୍ ପର୍ଯ୍ୟନ୍ତ। ପୁନର୍ବସୁ ନକ୍ଷତ୍ର ଦିନ 1ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ। ମିଥୁନ ଚନ୍ଦ୍ର ଦିନ 7ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ। ଶୂଳ ଯୋଗ ରାତ୍ର 2ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ। ତୈତିଳକରଣ ଦିନ 7ଟା ବାଜି 51 ମିନିଟ୍ ପରେ। ଗରକରଣ ରାତ୍ର 7ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 20 ମିନିଟ୍ 23 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 6 ମିନିଟ୍ 43 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ପଶ୍ଚିମ ଦିଗରେ, ଦିନ 7ଟା ବାଜି 51 ମିନିଟ୍ ପରେ ବାୟବ୍ୟ କୋଣରେ। ମାସଦଗ୍ଧା ଷଷ୍ଠୀ ଶନିବାର, ଅଗନ୍ତବ୍ୟ ଓ ମଙ୍ଗଳଯୁକ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ଦିନ 7ଟା ବାଜି 21 ମିନିଟ୍ ପରେ ରହିଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 7ଟା ବାଜି 21 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି ଦିନ 7ଟା ବାଜି 21 ମିନିଟ୍ ମଧ୍ୟେ କନ୍ୟା ରାଶିର ଘାତଚନ୍ଦ୍ର। ଯେଉଁ ରାଶି ବ୍ୟକ୍ତି ବିଶେଷ କରି ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳିଦେବେ। ଯଦି ଯାତ୍ରା କରୁଛନ୍ତି କୁଆଡ଼େ, ତାହେଲେ ତୁଳସୀ ଚଉରାର ମାଟି ଟିକେ ମଥାରେ ଲଗାଇ ବାହାରିବେ, ଯାତ୍ରା ଶୁଭ ଓ ସର୍ବକାର୍ଯ୍ୟ ସିଦ୍ଧ ହୋଇଥାଏ। ପ୍ରଥମ ରଜୋଦର୍ଶନେ ରଜଶ୍ଚକ୍ରେ ବନ୍ଧ୍ୟା ଶାନ୍ତି କରଣୀୟ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ସପ୍ତମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ନିମ୍ବ। ଦିନ 7ଟା ବାଜି 51 ମିନିଟ୍ ପରେ ତାଳ ଭକ୍ଷଣ ନିଷେଧ ଅଟେ। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆଜିର ଅମୃତ ବେଳା ରହିଛି ଦିନ 9ଟା ବାଜି 17 ମିନିଟ୍ରୁ 12ଟା ବାଜି 19 ମିନିଟ୍ ମଧ୍ୟେ, ରାତ୍ରି 8ଟା ବାଜି 30 ମିନିଟ୍ରୁ 10ଟା ବାଜି 57 ମିନିଟ୍ ମଧ୍ୟେ, 12ଟା ବାଜି 33 ମିନିଟ୍ରୁ 2ଟା ବାଜି 9 ମିନିଟ୍ ମଧ୍ୟେ, 2ଟା ବାଜି 57 ମିନିଟ୍ରୁ 4ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ପ୍ରାତଃରୁ 6ଟା ବାଜି 54 ମିନିଟ୍ ମଧ୍ୟେ, 4ଟା ବାଜି 35 ମିନିଟ୍ରୁ 6ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ। ବାରବେଳା ରହିଛି ଦିନ 1ଟା ବାଜି 26 ମିନିଟ୍ରୁ 2ଟା ବାଜି 56 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ଅସ୍ତରୁ ରାତ୍ରି 7ଟା ବାଜି 32 ମିନିଟ୍ ମଧ୍ୟେ, 3ଟା ବାଜି 14 ମିନିଟ୍ରୁ 5ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରୁଛନ୍ତି, ସବୁବେଳେ ଶୁଭ ମୁହୂର୍ତ୍ତଟି ଦେଖି ଅମୃତ ବେଳାରେ ଓ ମହେନ୍ଦ୍ର ବେଳାରେ ହିଁ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯାହାଦ୍ୱାରା କି କାର୍ଯ୍ୟରେ ଆପଣମାନେ ସଫଳ ହୋଇପାରିବେ। ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ସମ୍ମାନିତ, ବୃଷ ରାଶି କାର୍ଯ୍ୟହାନି, ମିଥୁନ ରାଶି ସୁଖ ସନ୍ତୋଷ, କର୍କଟ ରାଶି ଧନକ୍ଷୟ, ସିଂହ ରାଶି ଆମୋଦ ପ୍ରମୋଦ, କନ୍ୟା ରାଶି ସୁଖହାନି, ତୁଳା ରାଶି ପରୋପକାର, ବିଛା ରାଶି ଦୁଃଖ କଷ୍ଟ, ଧନୁ ରାଶି ସୁଖ ସମ୍ମାନ, ମକର ରାଶି ସାହାଯ୍ୟ ପ୍ରାପ୍ତି, କୁମ୍ଭ ରାଶି ପରଚର୍ଚ୍ଚା, ମୀନ ରାଶି ଭୃତ୍ୟହାନି। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନ ସହିତ କାର୍ଯ୍ୟକ୍ରମ ସହିତ ଆପଣମାନେ ଆମର ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଚାଲନ୍ତୁ ଜାଣିବା ଆଜିର ଟିପ୍ସ ଅଫ୍ the day. ଆଜି ହେଉଛି ଶନିବାର। ଶନିବାର ଦିନ ଆପଣମାନେ ପାରୁ ପର୍ଯ୍ୟନ୍ତ ନୀଳ ବସ୍ତ୍ରର ପ୍ରୟୋଗ କରିବେ ଆଉ ଠାକୁରଙ୍କର ବସ୍ତ୍ର ମଧ୍ୟ ନୀଳ ବସ୍ତ୍ର ପିନ୍ଧାଇବେ ଠାକୁରଙ୍କୁ। ମନେ ରଖନ୍ତୁ, ଶନିବାର ଦିନ ହନୁମାନଙ୍କ ନିକଟରେ ସୋରିଷ ତେଲ କିମ୍ବା ରାଶି ତେଲର ଦୀପଟିଏ ଜାଳିବେ। ଶନିଦେବଙ୍କ ନିକଟରେ ମଧ୍ୟ ଜାଳିବେ। ଆଉ ଯଦି ପାଉଛନ୍ତି, ତାହେଲେ ନୀଳ ଅପରାଜିତା ଫୁଲ ଶନିଦେବଙ୍କୁ ଓ ହନୁମାନଙ୍କୁ ଅର୍ପଣ କରନ୍ତୁ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।